ସେଇ ଠାଣି, ସେଇ ମାଣି, ମୁଣ୍ଡରେ ଭାରତୀୟ ବାୟୁସେନାର ଟୋପି, ଦେହରେ ଅନେକ ମେଡାଲ ଲାଗିଥିବା ବାୟୁସେନାର କୋଟ୍। 80 ବର୍ଷ ବୟସରେ ବି ସେନାବାହିନୀର ଏହି ଯବାନ ଏବେ ବି ସମ୍ପୂର୍ଣ୍ଣ ଫିଟ୍। ଇଏ ହେଉଛନ୍ତି ବାରିପଦା ନିବାସୀ ଅବସରପ୍ରାପ୍ତ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଜୟ କୁମାର ଭଞ୍ଜ, ଭାରତୀୟ ବାୟୁସେନାର ସବୁଠୁ ଲଢୁଆ ବିମାନ ମିରାଜ 2000ର ଇଞ୍ଜିନିୟର ଚିଫ୍। ତାଙ୍କ ଅଧୀନରେ 24 ମିରାଜ ଯୁଦ୍ଧ ଜାହାଜ ସହ ଅନେକ କନିଷ୍ଠ ଇଞ୍ଜିନିୟରଙ୍କ ଦାୟିତ୍ୱ। 1999 ମସିହା କଥା, ତାଙ୍କୁ ସେତେବେଳେ 53 ବର୍ଷ ବୟସ। ଗ୍ୱାଲିୟର ଏୟାରବେସ୍ରୁ ରାତି ଅଧରେ ତାଙ୍କ ପାଇଁ ପଠାଗଲା ଅମ୍ବାଲା ଏୟାରବେସ୍। ନିଜ ସାଥୀ ଇଞ୍ଜିନିୟରଙ୍କୁ ଧରି କାଳବିଳମ୍ବ ନକରି ବାହାରି ପଡ଼ିଥିଲେ ମିଶନ ସଫେଦ ସାଗରକୁ। ସାମ୍ନାରେ ଥିଲା ବୃହତ୍ କାର୍ଗିଲ ପାହାଡ଼ ଆଉ ଶତ୍ରୁପକ୍ଷ ପାକିସ୍ତାନ ସେନା। ଆରମ୍ଭ ହୋଇଯାଇଥିଲା କାର୍ଗିଲ ଯୁଦ୍ଧ। ସୁଉଚ୍ଚ କାର୍ଗିଲ ପାହାଡ଼କୁ ଉଠି ଲଢ଼େଇ ପାଇଁ ଫେଲ୍ ମାରିଥିଲା ଭାରତୀୟ ଯୁଦ୍ଧ ଜାହାଜ ଜାଗୁଆର। ମିରାଜର ଅଧିକ ଶକ୍ତି ତଥା ଶବ୍ଦର 3 ଗୁଣା ଗତି ପାଇଁ ବ୍ୟବହାର ଆରମ୍ଭ ହୋଇଥିଲା। ମିଶନ ସଫେଦ ସାଗର ପାଇଁ 50 ଘଣ୍ଟାର ଅନବରତ ଲଢ଼େଇ କରି ଟାଇଗର ହିଲ୍ରେ ଲୁଚିଥିବା ପାକିସ୍ତାନୀ ସେନାଙ୍କୁ ମାରି ଧୂଳିସାତ କରି ବିଜୟୀର ପତାକା ଉଠାଇଥିଲେ ଭାରତୀୟ ସେନା। ଶୁଣନ୍ତୁ କିଭଳି ସେଇ କାର୍ଗିଲ ଯୁଦ୍ଧର ମୂକସାକ୍ଷୀ ବାୟୁସେନାର ଏହି ସିନିୟର ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଜୟ ଭଞ୍ଜଙ୍କ ସେଦିନର କାହାଣୀ।
କାର୍ଗିଲ ୱାର୍ରେ ଆକ୍ଟିଭ ପାର୍ଟ ନେଇଥିଲେ। ମୁଁ ମିରାଜ 2000 ଯେଉଁକି କାର୍ଗିଲ ୱାର୍କୁ ଜିତେଇଥିଲା, ଅପରେସନ୍ ସଫେଦ ସାଗରରେ ଟାଇଗର ହିଲ୍ କି ପୁରା ଡେଷ୍ଟ୍ରୟ କରି, ଟାଇଗର ହିଲ୍ରେ ସବୁ ସରଞ୍ଜାମ ଏବଂ ସୈନିକମାନଙ୍କୁ ଡେଷ୍ଟ୍ରୟ କରି ବିଜୟ ପତାକା ଉଡ଼େଇଥିଲା। ସେଇ ମିରାଜ 2000ର ଅପରେସନ୍ ଦାୟିତ୍ୱରେ ମୋତେ ଦିଆଯାଇଥିଲା। ଏଇ ଅପରେସନ୍ଟାକୁ ଆମେମାନେ କଣ୍ଟିନ୍ୟୁଅସଲି 40 ଘଣ୍ଟା ପର୍ଯ୍ୟନ୍ତ ଅପରେଟ୍ କରିଥିଲୁ, ଯେଉଁଥିରେ କି ଜାହାଜକୁ ପ୍ରିପେୟାର କରିବା, ସେଥିରେ ବମ୍ ଲୋଡ଼୍ କରିବା। ମୁଁ ମୋର ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ଭୁଲିଯାଇ ତାଙ୍କୁ ତାଙ୍କର ସୁଖ ସୁବିଧା ଏସବୁ ଦେଖି ମୋରାଲି ଏମିତି ବୁଷ୍ଟ କଲି, ଯାହାଦ୍ୱାରା କି ସେମାନେ ହସି ହସି କାମ 40 ଘଣ୍ଟା ପର୍ଯ୍ୟନ୍ତ କଲେ ଏବଂ ଶେଷରେ ଆମର ବିଜୟ ପତାକା ଆମେ ଉଡ଼େଇ ପାରିଲୁ।
କାର୍ଗିଲ ଯୁଦ୍ଧକୁ 25 ବର୍ଷ ପୂରିବ। ଅଜୟ ଭଞ୍ଜ ପୂର୍ବରୁ 1971ରେ ବାଂଲାଦେଶ ଲଢ଼େଇ, ତା ପୂର୍ବରୁ 1965ରେ ପାକିସ୍ତାନ ସହ ଯୁଦ୍ଧକୁ ଲଢ଼ିଛନ୍ତି। ସେଥିରେ ବାୟୁସେନାର ଇଞ୍ଜିନିୟର ମିରାଜ 2000ରେ ରାଡାରକୁ ଖୁବ୍ କମ୍ ସମୟରେ ଫିଟିଂ କରିବା, ମିରାଜରେ ଖୁବ୍ କମ୍ ସମୟରେ ମିସାଇଲ୍ ଖଞ୍ଜିବା, ଟିମ୍କୁ କୋଅର୍ଡିନେସନ କରିବା ପରି ଅନେକ ଅଭିଜ୍ଞତା ଏବଂ ସଫଳତା ରହିଥିଲା, ଯାହା ପାଇଁ ସେ ଅନେକ ମେଡାଲର ହକଦାର ବି ହୋଇଥିଲେ।
ଯୁଦ୍ଧ ଜାହାଜର ଆଖି ହେଉଛି ରେଡାର। ଏଇ ମିରାଜ 2000ରେ ଗୋଟେ ମିଶନରେ ଯିବା ସମୟରେ ଗୋଟେ ରେଡ଼ାର ଖରାପ ହେଇଗଲା। ସେଇ ରେଡ଼ାରଟାକୁ ଅଧଘଣ୍ଟା ଭିତରେ ଆମକୁ ରିପ୍ଲେସ୍ କରି ଏବଂ ନୂଆ ରେଡ଼ାର ଲଗେଇ ସେଥିରେ, କାରଣ କାର୍ଗିଲ ଟାର୍ଗେଟ ସରି ଟାଇଗର ହିଲ୍ ଉପରେ ଟ୍ରୁପ୍ସ ଏତେ ଶୀଘ୍ର ମୁଭ୍ କରୁଥାନ୍ତି, ସେମାନେ ଗୋଟେ ଜାଗାରେ ଷ୍ଟେବୁଲ୍ ରହୁନଥାନ୍ତି, କାରଣ ସେମାନେ ଜାଣିଲେ ଯେ ଆମକୁ ଡେଷ୍ଟ୍ରୟ କରିବେ। ତେଣୁ ପିନ୍ ପଏଣ୍ଟରେ ରହୁନଥାନ୍ତି। କେବଳ ଆମର ଇଣ୍ଟେଲିଜେନ୍ସ ବିଭାଗ ଏତେ ସଜାଗ ଥିଲେ ଯେ ସେ minute to minute, second to second ଆମମାନଙ୍କୁ ଇନଫର୍ମେସନ୍ ଦେଲେ। ସେ ଅନୁସାରେ ଆମେମାନେ ତାକୁ ଏୟାରକ୍ରାଫ୍ଟରେ ଫିଡ଼୍ କରୁଥିଲୁ ଏବଂ ପାଇଲଟ୍ ଆସି ଏୟାରକ୍ରାଫ୍ଟ ନେଇ ଯାଇ ବମ୍ବିଂ କରୁଥିଲେ। ଆମେମାନେ ଯିଏ ଏୟାରଫୋର୍ସରେ କାମ କରେ, ଡାଇରେକ୍ଟଲି ଶତ୍ରୁକୁ ସାମ୍ନା କରୁନି, କିନ୍ତୁ ଆମକୁ ମିଶନ ଦିଆଯାଇଛି ଯେ କେମିତି ଆମର ସୈନିକମାନଙ୍କୁ ଆମେ ବଞ୍ଚେଇବୁ, ଆମର ଦେଶକୁ ବଞ୍ଚେଇବୁ ଆଉ ଶତ୍ରୁମାନଙ୍କୁ ଡେଷ୍ଟ୍ରୟ କରିବୁ। ତେଣୁ ସେଇ ଯେଉଁ ଜିନିଷଟା, ସେ ଯେଉଁ ରିପୋର୍ଟଟା ଆମକୁ ଆସୁଥିଲା, ଯେହେତୁ ମୁଁ ସିନିୟର ମୋଷ୍ଟ ଥିଲି ଏବଂ ସବୁଗୁଡ଼ା କୋଅର୍ଡ଼ିନେଟ୍ କରିକି କରୁଥିଲି, ତେଣୁ ମୁଁ ସେଗୁଡ଼ାକୁ ଦେଖିପାରୁଥିଲି ଯେ ଶତ୍ରୁ ବର୍ତ୍ତମାନ କେଉଁଠି। ସେ ଅନୁସାରେ ଆମକୁ କମ୍ପ୍ୟୁଟରରେ ଫିଡ଼୍ କରିବାକୁ ପଡ଼େ। ଆମେ ସେ ଅନୁସାରେ କମ୍ପ୍ୟୁଟରରେ ଫିଡ଼୍ କରି ପାଇଲଟକୁ ହ୍ୟାଣ୍ଡ ଓଭର କରିଦେଉଥିଲୁ ଜାହାଜକୁ।
ଅଜୟ ଭଞ୍ଜ ଏବେ 81 ବର୍ଷ ବୟସରେ ସମ୍ପୂର୍ଣ୍ଣ ଫିଟ୍। ଜଗିଂ କରିବା, ପ୍ରତ୍ୟେକ ଦିନ 8 କିଲୋମିଟର ୱାକ୍ କରିବାରୁ ତାଙ୍କୁ ଆଜି ଯାଏ କୌଣସି ବି ରୋଗ ଛୁଇଁ ପାରିନି। ତାଙ୍କ ସ୍ତ୍ରୀ ତାଙ୍କୁ ପ୍ରେରଣା ଯୋଗାଇ ଦେଇଥାନ୍ତି। ଆସନ୍ତା ଜୁଲାଇ 16 ତାରିଖରେ ଦିଲ୍ଲୀର ସରସୱାରେ କାର୍ଗିଲ ଦିବସର ରଜତ ଜୟନ୍ତୀ ଉତ୍ସବ ପାଳନ ହେଉଥିବା ବେଳେ ସେଦିନ ତାଙ୍କୁ ଭାରତୀୟ ସେନା ପକ୍ଷରୁ ଗ୍ଲାନିଟାରୀ ଆୱାର୍ଡ ଦିଆଯିବ ବୋଲି ଘୋଷଣା କରାଯାଇଛି।
ରଜତ ଜୟନ୍ତୀ ମନାଯାଉଛି, କାର୍ଗିଲ ୱାରର ରଜତ ଜୟନ୍ତୀ, ଯେଉଁଟାକି ଏୟାରଫୋର୍ସ ମନାଉଛି ଏୟାରଫୋର୍ସ ଷ୍ଟେସନ ସରସାୱା ଦିଲ୍ଲୀ ପାଖରେ, ଯେଉଁଥିରେ କି ରକ୍ଷା ମନ୍ତ୍ରୀ ଏବଂ CDS, Chief of Defence Staff, Chief of Air Staff ଏବଂ ମେନି ଅଦର ଡିଗ୍ନିଟାରିଜ୍ ପ୍ରେଜେଣ୍ଟ ରହିବେ ଏବଂ ସେମାନେ ଏଇ କାର୍ଗିଲ ୱାର୍ଟାର ରଜତ ଜୟନ୍ତୀକୁ ମନାଇବାକୁ ଯେତେ ସବୁ ଥିଲେ, ଯେଉଁମାନଙ୍କୁ କି ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମିଳିଥିଲା, ସେଇମାନଙ୍କୁ ସମ୍ମାନିତ କରିବେ। ସେଥିଯୋଗୁଁ ଦିଲ୍ଲୀ ଆମକୁ ଡକାଯାଇଛି।
ଅଜୟ କୁମାରଙ୍କ ପରି ଅନେକ ଅଜୟ କୁମାର ଭାରତୀୟ ସେନାର ବିଜୟ କାହାଣୀର ମୂକସାକ୍ଷୀ, ଯେଉଁମାନଙ୍କ ନାଁ ଆଗକୁ ଭାରତୀୟ ସେନାର ସ୍ୱର୍ଣ୍ଣିମ ଇତିହାସରେ ସୁନା ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।